ପୁଣି ଅଶାନ୍ତ ଏମ୍କେସିଜି କ୍ୟାମ୍ପସ। ଅନ୍ୟ ବିଭାଗର ପିଜି ଛାତ୍ର ଶିଶୁ ବିଭାଗର ପିଜି ଛାତ୍ରଙ୍କୁ ଆକ୍ରମଣ କରିଥିବା ଅଭିଯୋଗ। ଶିଶୁରୋଗ ବିଭାଗ ମୁଖ୍ୟଙ୍କ ହସ୍ତକ୍ଷେପ ପରେ ବି ହେଉନି ସମାଧାନ। କ୍ୟାମ୍ପସରେ ଉତ୍ତେଜନା। ଛାତ୍ରଙ୍କୁ ନିୟମିତ ରାଗିଂ ହେଉଥିବା କହିଲେ ଛାତ୍ରଛାତ୍ରୀ। ପୁଣି ରାଜଧାନୀରେ ସୁନା ଦୋକାନରୁ ଲୁଟ୍। ଶାବଳ ପୁରାଇ ତାଲା ଭାଙ୍ଗି କଳାକନା ବୁଲାଇଲେ ଲୁଟେରା। ମଞ୍ଚେଶ୍ୱର ଥାନା ଚକେଇସିଆଣି ସୁବର୍ଣ୍ଣା ଜୁଏଲାରୀରୁ ଲୁଟପାଟ। ମଞ୍ଚେଶ୍ୱର ଥାନାରେ ଦୋକାନ ମାଲିକଙ୍କ ଅଭିଯୋଗ। ନନ୍ଦିଘୋଷ ଟିଭି ହାତରେ ଏକ୍ସକ୍ଲୁସିଭ ସିସିଟିଭି ଫୁଟେଜ। ଭିଡିଓ ଆଧାରରେ ପୋଲିସର ତଦନ୍ତ। ଅଦିନିଆ ବର୍ଷା ଆଣିଦେଇଛି ଅସୁମାରୀ ଦୁଃଖ। ଗଞ୍ଜାମ ଚାଷୀଙ୍କ ବଢ଼ାଇଛି ଚିନ୍ତା। ସୁନାର ଫସଲ ଉପରେ ଦାଉ ସାଧିଛି ଅସନ୍ତୁଳିତ ପାଣିପାଗ। କଟା ହୋଇଥିବା ଧାନ ବର୍ଷାରେ ଭିଜି ନଷ୍ଟ। ବିଲରେ ଧାନ ଗଜା ହେବା ଆଶଙ୍କା। ସରକାରଙ୍କ ଧାର୍ଯ୍ୟ ଏଫ୍ଏକ୍ୟୁ ମାନ କିଭଳି ପୂରଣ କରିବେ ଚାଷୀ, ଉଠିଲା ପ୍ରଶ୍ନ। ସବୁଠି ସମାନ ଅବସ୍ଥା। ପ୍ରବଳ ଜାଡ଼ରେ ଥରହର ଓଡ଼ିଶା। ଦେହକୁ କାଲୁଆ କରୁଛି ବର୍ଷା ସାଙ୍ଗକୁ ଶୀତ। ପାହାଡ଼ିଆ ଅଞ୍ଚଳରେ ଅସହ୍ୟ ହୋଇଛି ଜୀବନ। 3 ଦିନ ପରେ ଆହୁରି ବଢ଼ିବ ଶୀତ। 2ରୁ 4 ଡିଗ୍ରୀ ଦିନ ଏବଂ ରାତ୍ରିର ତାପମାତ୍ରା କମିବା ସମ୍ଭାବନା। କୋହଲା ପାଗ ସହ ଘନ କୁହୁଡ଼ି ବି କରିବ କଲବଲ। 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। କଟକରେ ଶୀତବସ୍ତ୍ର ପସରା। ମଙ୍ଗଳାବାଗ ମହାନଦୀ କୂଳରେ ତିବ୍ଦତୀୟ ଜମୁଛି ବ୍ୟବସାୟ। 50ଟି ଷ୍ଟଲରେ ବିକ୍ରି ହେଉଛି ଗ୍ରାହକଙ୍କ ପସନ୍ଦର ଜିନିଷ। 50 ବର୍ଷ ହେବ ଭାଇଚାରାର ସହରରେ ଚାଲିଛି ବ୍ୟବସାୟ। ଥଣ୍ଡା ଯୋଗୁଁ ଚଳିତ ବର୍ଷ ଭଲ ବ୍ୟବସାୟ ହେବା ଆଶଙ୍କା। ସାକାର ହେଉଛି ନବୀନ ପଟ୍ଟନାୟକଙ୍କ ସ୍ୱପ୍ନ। କ୍ରୀଡ଼ାବିତ୍କୁ ଲାଭ ଦେଉଛି ପୂର୍ବ ସରକାରଙ୍କ ଦ୍ୱାରା କ୍ରୀଡ଼ା ଭିତ୍ତିଭୂମିର ବିକାଶ। ରାଉରକେଲା ବହୁମୁଖୀ ଇଣ୍ଡୋର ଷ୍ଟାଡିୟମରେ ତାଲିମ ନେଉଛନ୍ତି ପ୍ରତିଭାବାନ ଜିମ୍ନାଷ୍ଟିକ୍ ଖେଳାଳି। 2028 ଅଲିମ୍ପିକ୍ସରେ ଓଡ଼ିଆ ଖେଳାଳି ଜିମ୍ନାଷ୍ଟିକ୍ରେ ପଦକ ହାସଲ କରିବା ଆଶା। ପୁଷ ମାସରେ ଧାରା ଶ୍ରାବଣର ବର୍ଷା। ନୂଆବର୍ଷ ଯାଏଁ ପରିସ୍ଥିତିରେ ଆସିବନି ସୁଧାର। ନୟାଗଡ଼ ରଣପୁରରେ ସର୍ବାଧିକ 108.4 ମିଲିମିଟର ବର୍ଷା ରେକର୍ଡ। ଆସନ୍ତା 24 ଘଣ୍ଟା ଯାଏ ଭିଜିବ ଦକ୍ଷିଣ ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶା। ସମସ୍ତ ବନ୍ଦରକୁ 1 ନମ୍ବର ବିପଦ ସଂକେତ ଜାରି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ। ଦମ୍ ଦେଖାଇଲା ଓଡ଼ିଆ ସିନେମା। ଫିଲ୍ମ ଫ୍ରାଇଡେରେ ରିଲିଜ୍ ପରବ ଓ ଅକ୍ସିଜେନ୍। ଲୋକଙ୍କ ପସନ୍ଦ ପାଲଟିଛି ଯୁବ ପ୍ରଯୋଜକ ଦୀପେନ୍ଦ୍ର ସାମଲଙ୍କ ପରବ ଫିଲ୍ମ। ପରିବେଶ ସୁରକ୍ଷାର ବାର୍ତ୍ତା ଦେଉଛି ଅକ୍ସିଜେନ୍। ଦୁଇ ଚଳଚ୍ଚିତ୍ର ହାଉସଫୁଲ୍। ସେପଟେ ଦବଦବା ଜାହିର କରିପାରିନି ଆଜି ରିଲିଜ୍ ହୋଇଥିବା ହିନ୍ଦୀ ସିନେମା ମୁଫାସା ଓ ବନବାସ।